ଆମକୁ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଇ ଟୋକନଟା ମିଳିଯାଇଛି ତାଜମହଲ ଭିତରକୁ ଯିବା ପାଇଁ। ଆମେ ବର୍ତ୍ତମାନ ଏଇ ଟୋକନ ଦେଖେଇ ଭିତରକୁ ଯିବୁ। ପୁରା ତାଜମହଲର ଫ୍ରଣ୍ଟ ଗେଟ୍ଟା ଏଇଟା। ସେ ଗେଟ୍ରେ ସେ ସବୁ ଉର୍ଦ୍ଦୁରେ କ'ଣ ସବୁ ଲେଖା ହେଇଛି, ମୁଁ ତ ବୁଝିପାରୁନି, କାରଣ ମୁଁ ଉର୍ଦ୍ଦୁ ଜାଣିନି। ଭିତରୁ ପୁରା ବାହାରକୁ ବାହାରି ଦେଖିବ ତାଜମହଲ। ୱାଓ! ଏଇ ତାଜମହଲ ଯୋଉଟା ଶାହଜାହାନ ମୁମତାଜଙ୍କ ପାଇଁ ବନେଇଥିଲେ, ଆଉ ସେଥିରେ ତାଙ୍କର ଯେତିକ ବି କାରିଗର ଥିଲେ ସମସ୍ତଙ୍କର ହାତ କାଟି ଦେଇଥିଲେ, ଯେମିତି ଏମିତିଆ ତାଜମହଲ ଆଉ କେବେ ବି ସେ ବନେଇ ପାରିବେ ନାହିଁ। भाई भाई, ये हमारा दोस्त हो गए, वो नेपाल से आए। ଆଗ୍ରାର ଫେମସ୍ ହେଉଛି ଏଇଟା ପେଠା, ପେଣ୍ଠା, ପେଣ୍ଠା। ଏଇଟା ଦେଖୁଥିବେ, ସେଇଟା ହେଲା ଶାହଜାହାନ ଗାର୍ଡେନ। ସେଇଟା ସେପଟେ ତା ଶାହଜାହାନର କ'ଣ ବଗିଚା ଅଛି। ଆଉ ଆମେ ଏଇଠୁ 700 ମିଟର ଗଲା ପରେ ଯାଇକି ଆମକୁ କ'ଣ ମିଳିବ ନା ଗେଟ୍, ତାଜମହଲର ଗେଟ୍ ଆସିବ, ୱେଷ୍ଟ ଗେଟ୍ଟା। ତାପରେ ସେଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିକି ଆମକୁ ଯିବାକୁ ପଡ଼ିବ। यहीं पे टॉयलेट है, सुसु फुसु करके चले जाएंगे। चलो। ଦେଖୁଥିବେ, ଏଠି ପୋଲିସ ବାଲା ମାନେ ଅଛନ୍ତି ବି ସେଫଲି ଯିବା ପାଇଁ। ये चना कितने का है?
20 का है।
ये 20 है? इतना कम?
भैया।
हाँ?
हमें देना पड़ता है, हम क्या करें भाई?
तुम्हें कहाँ देना पड़ता है यार? और दो हो गया, दो हो गया।
हो गया हम लोग।
दो हो गया, दो हो गया, दो हो गया।
अपनी खाओगे?
हाँ, नहीं, हम एक ही दो खा लेंगे। हाँ, नहीं, हम दोनों एक ही खा लेंगे। नहीं, नहीं चाहिए, नहीं, नहीं चाहिए, नहीं चाहिए, नहीं चाहिए। तुम इतना कम दे रहे हो, 20 का ले रहे हो, हम सोचे नहीं खाते।
हम लोग ये नहीं खाते।
मसाला डालो, मसाला।
नहीं, ठीक है।
कौन सा वाला मसला है?
नमक है क्या नहीं?
ଆଜି ଗଲେ ମୁଁ ସେଠି ସେ ବାଙ୍କେ ବିହାରୀ ଗଲି, ତା ଫ୍ରେଞ୍ଚ ଫ୍ରାଇଜ୍ ଖାଇବି।
नहीं चाहिए आपको?
नहीं चाहिए। ଆମେ ଆସିକି ତାଜମହଲ ଗେଟ୍ ପାଖରେ ପୁରାପୁରି ପହଞ୍ଚି ଯାଇଛୁ। ଏଇଟା ହେଲା ବୁକିଂ କାଉଣ୍ଟର। ଏଇଠି ଟିକେଟ୍ ବୁକିଂ କରାହେଉଛି। ଏଠି ଟିକେଟ୍ ବୁକିଂ କରାହେଲା ପରେ ଆମେ ଯିବୁ, ସେଇପଟେ ଏଣ୍ଟ୍ରି କରିବୁ, ସେ ପଛପଟେ ଏଣ୍ଟ୍ରି କରିବୁ। ଇଣ୍ଡିଆନ୍ ଭିଜିଟର୍ସ କ୍ୟାସ୍ ପେ, ଏଇପଟେ ଯାଅ। ଏଇ ବାଲା, ଏଇ ବାଲା, ଏଇ ବାଲା। नहीं, गाइड नहीं चाहिए। ଆମକୁ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଇ ଟୋକନଟା ମିଳିଯାଇଛି ତାଜମହଲ ଭିତରକୁ ଯିବା ପାଇଁ। ଆମେ ବର୍ତ୍ତମାନ ଏଇ ଟୋକନ ଦେଖେଇ ଭିତରକୁ ଯିବୁ। ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ବର୍ତ୍ତମାନ ଆମେ ତାଜମହଲ ଗେଟ୍ ଭିତରେ ପଶି ସାରିଲୁଣୁ। ଆଉ ଇଏ ଦେଖୁଥିବେ ଭିତରେ, ଏଇଟା ହେଲା ତାର ମେନ୍ ଗେଟ୍ଟା, ଯେଉଁଟା ସେଇପଟେ ପଶିଲେ ପୁରା ତାଜମହଲର ଭ୍ୟୁ ଆସିବ। ଏ ପଛପଟେ ଦେଖୁଥିବେ, ତାଜମହଲର ଜଷ୍ଟ ଉପରଟା ଟିକେ ଟିକେ ଦେଖାଯାଉଛି। ଏଇଠୁ ବର୍ତ୍ତମାନ କିଛି ବାଟ ଚାଲି ଚାଲି ଗଲେ ସେ ପଛପଟକୁ ତାଜମହଲ ପଡ଼ିବ। ଆଉ ଏଇଟା ଦେଖୁଥିବେ, ପୁରା ତାଜମହଲର ଫ୍ରଣ୍ଟ ଗେଟ୍ଟା ଏଇଟା। ସେ ଗେଟ୍ରେ ସେ ସବୁ ଉର୍ଦ୍ଦୁରେ କ'ଣ ସବୁ ଲେଖା ହେଇଛି, ମୁଁ ତ ବୁଝିପାରୁନି, କାରଣ ମୁଁ ଉର୍ଦ୍ଦୁ ଜାଣିନି। ଏଇଟା ପୁରା ତାଜମହଲ ଫ୍ରଣ୍ଟ ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ଭିତରକୁ ପଶିବୁ ଆମେ ଏଣ୍ଟ୍ରି। ଭିତରକୁ ପଶିବା ପୂର୍ବରୁ ସେଇଠି ଗାଇଡ଼ ମ୍ୟାପ୍ ଦେଇଛି, କ'ଣ କ'ଣ କରିବ କ'ଣ ନାହିଁ ତା ଭିତରେ ଯାଇକିରି। ଏଇଟା ହେଲା guide map, tourist movement plan of Taj Mahal complex. ଏଇଟା ମେନ୍ ଗେଟ୍। ଆମେ ଏଇଠି ଅଛୁ, ବର୍ତ୍ତମାନ ଏଇଠି ଅଛୁ। ତାପରେ ଏଇଠି ଗଲେ ମେନ୍ ମ୍ୟୁଜିୟମ୍ ସେଠିକି ଯିବ। ଆଉ ଭିତରକୁ ଗଲେ ଜଣାପଡ଼ିବ। ଆଉ ଏଇଟା ତାଜମହଲ। ଏଟା ତା ଡୋରଟା ଦେଖୁଥିବେ, ପୁରା କେଉଁ ଟାଇପ୍ର ମେଟାଲରେ କେମିତି କ'ଣ ବନା ହେଇଛି। ଏଇଟା ତାଜମହଲର ଭିତରଟା।
ଭିତରୁ ପୁରା ବାହାରକୁ ବାହାରି ଦେଖିବ ତାଜମହଲ। ୱାଓ! भैया, कहाँ गुम हुए थे तुम?
छूट गए तो मिलना मुश्किल है।
हाँ, नंबर भी तुम्हारा नहीं लग है, नेपाल का नंबर है तुम्हारा।
नंबर तो काम नहीं करेगा।
ଏଟା ତାଜମହଲ ଫ୍ରଣ୍ଟର ଭ୍ୟୁଟା। ଫ୍ରଣ୍ଟରୁ ସମସ୍ତେ ଫଟୋ ଉଠାଉଛନ୍ତି ତାଜମହଲ। ବର୍ତ୍ତମାନ ଆମେ ବସି ପୁରା ତାଜମହଲ ପାଖରେ ପହଞ୍ଚି ଯାଇଛୁ। ହ୍ୱାଇଟ୍ ପାଗୋଡ଼ା, ଓଡ଼ିଶାର ଆମର ବ୍ଲାକ୍ ପାଗୋଡ଼ା ଅଛି କୋଣାର୍କ, ଏଇଟା ହେଲା ହ୍ୱାଇଟ୍ ପାଗୋଡ଼ା। ଏଇଟା ଦେଖୁଥିବେ ତାଜମହଲର ଏଇଟା ପୁରା ଫ୍ରଣ୍ଟଟା, ଯେଉଁ ପାଣିଟା ଯାଇଛି, ଏଇଟା ତା ଫ୍ରଣ୍ଟ ଗେଟ୍। ତାପରେ ଏଇଟା ଲନ୍ଟା, ପୁରା ଭିତରେ ବୁଲାବୁଲି କରିବାକୁ ସବୁ ଅଛି। ତାପରେ ସେକଡ଼ ଗୋଟେ କ'ଣ ଅଛି ଆଉ ସେକଡ଼ ଗୋଟେ କ'ଣ ଅଛି, ଗଲେ ମୁଁ ଆପଣଙ୍କୁ ଭିତରେ ବୁଲିକି ପୁରା ଦେଖାଉଛି ତାଜମହଲ। ଏଇଠି ଲୋକମାନେ ଫଟୋ ଉଠାଉଛନ୍ତି ତାଜମହଲର। ଫରେନର୍ସ ମାନେ ବହୁତ ଆସୁଛନ୍ତି। ଭାଇ, ଏଇଠି ବସିକି ତାଜମହଲର ଫଟୋ ଉଠେଇବା ପାଇଁ ଦେଖି ଲୋକଙ୍କ ଭିତରେ ଇଏ। ତାଜମହଲ, ଏଟା ସେଇ ତାଜମହଲ ଯୋଉଟା ଶାହଜାହାନ ମୁମତାଜଙ୍କ ପାଇଁ ବନେଇଥିଲେ। ଆଉ ସେଥିରେ ତାଙ୍କର ଯେତିକ ବି କାରିଗର ଥିଲେ, ସମସ୍ତଙ୍କର ହାତ କାଟି ଦେଇଥିଲେ, ଯେମିତି ଏମିତିଆ ତାଜମହଲ ଆଉ କେବେ ବି ସେ ବନେଇ ପାରିବେ ନାହିଁ। ତାଜମହଲଟା ଏଠି ପାଖରେ ଥିଲା ବୋଲି ବାସ୍ ଆମେ ବୁଲିବାକୁ ପଳେଇ ଆସିଥିଲୁ, କିନ୍ତୁ ଆମର ମେନ୍ ପଏଣ୍ଟ ହେଉଛି ମଥୁରା ବୃନ୍ଦାବନ। ଆଉ ଏଠି ବର୍ତ୍ତମାନ ଟାଇମ୍ ହେଇଗଲାଣି, ପାଖାପାଖି 12ଟା ବାଜିଗଲାଣି। ଆମକୁ ବର୍ତ୍ତମାନ ଯିବାର ଅଛି ବୃନ୍ଦାବନ। ବୃନ୍ଦାବନ ଗଲେ ବାଙ୍କ ବିହାରୀ, ତାପରେ ସେଠୁ ନିଧିବନ, ଆଉ ଦୁଇ ତିନି ଜାଗା ଯିବାର ଅଛି, ରାଧାରମନ, ଏସବୁ ଜାଗା ଯିବାର ଅଛି। ସେ ଯେଉଁ ପଛପଟେ ଯେଉଁଟା ଦେଖୁଛ, ସେଇଟା ହେଲା ତାଜ ମ୍ୟୁଜିୟମ୍। ସେଇଟା କିନ୍ତୁ ବନ୍ଦ ଅଛି ବର୍ତ୍ତମାନ, ଖୋଲା ନାହିଁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆମର ଅଟୋବାଲାକୁ କହିଦେଇଛୁ, ସେ ବାହାରେ ୱେଟ୍ କରିଛି। ତାପରେ ଅଟୋ ନେଇକିରି ଆମେ ଯିବୁ ଆମ ରୁମ୍କୁ। ପୁଣି ରୁମ୍ରେ ଫ୍ରେଶ୍ ଫ୍ରାସ୍ ହବୁ, ତାପରେ ଖାଇ ପିଇ ସାରିକିରି ଆମେ ବାହାରିବୁ। ଫାଷ୍ଟ ନିଧିବନକୁ ବାହାରିବୁ, କାରଣ ନିଧିବନଟା 6ଟା ପରେ କ୍ଲୋଜ୍ ହେଇଯାଉଛି। ଆମେ 6ଟା ଭିତରେ ନିଧିବନରେ ପହଞ୍ଚିକି ନିଧିବନ ଏନ୍ଜୟ କରିବାର ଅଛି। Bye bye Taj Mahal. भाई जी, थोड़ा बाय बाय कर दो ताजमहल को। Bye bye. ये हमारा दोस्त हो गए, वो नेपाल से आए। ସେ ଯୋଉଟା ଦେଖୁଛ, ସେଇଟା ହେଲା ଏକ୍ଜିଟ୍ ଗେଟ୍ଟା। ଆରେ, ଏଇପଟେ ଏଇପଟେ ବାହାରିଆ, ଏଇପଟେ ବାହାରିଆ। ପ୍ଲିଜ୍ ୟାର, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ତାଜମହଲ ଆସିବାକୁ ଚାହୁଁଛନ୍ତି, ମେନଲି ସେମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଯାହା ସହ ତାଜମହଲ ଆସିବାକୁ ବି ଚାହୁଁଛନ୍ତି, ତା ସହ ସେୟାର କରନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଆ ପରେ ଗୋଟେ ବତେଇଦେବି ଗୋଟେ ଭିଡ଼ିଓ କରିକି। ଏଇଠି ତାଜମହଲରୁ ବାହାରିଲା ବେଳକୁ ବାହାରେ ଗୋଟେ ଏଇଟା ଅଛି ଅତି ପ୍ରାଚୀନ ସିଦ୍ଧେଶ୍ୱର ମହାଦେବ, Ancient Temple of Lord Shiva, Siddheswar ମହାଦେବଙ୍କ ମନ୍ଦିର। ଏଇପଟେ ଗଲେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପଡ଼ିବ।